ମିଶନ ଶକ୍ତିର ମା ମାନେ ଓଡ଼ିଶାର ବିକାଶ ବାହିନୀ। ମିଶନ ଶକ୍ତିକୁ 45,03,050 କୋଟିର କୋଭିଡ ପ୍ୟାକେଜ। 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ହେବ। ସେପଟେ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ କୂଅରେ ଖସି ପଡ଼ିଲେ 30 ଜଣ, 5 ମୃତ। ସେପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ସ୍ୱୀକୃତି ଦେଲାନି ୟୁଜିସି। ସେପଟେ ୟୁଜିସିର ଯୁକ୍ତିକୁ ବେଆଇନ ଦର୍ଶାଇଲା ଉଚ୍ଚଶିକ୍ଷା ବିଭାଗ। ସେପଟେ ସ୍କୁଲ ଇନୋଭେସନର ଆମ୍ବାସାଡର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ। 50,000 ଶିକ୍ଷକଙ୍କୁ ଦିଆଯିବ ତାଲିମ। ସେପଟେ କୋଭିଡ ମୃତ୍ୟୁ 5000 ମୁହାଁ, 2000 ଉପରେ ସ୍ଥିର ଦୈନିକ ସଂକ୍ରମଣ। ସେପଟେ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଗାମୀ 125 ଦିନ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନରେ ତୃତୀୟ ଲହର ଶୀର୍ଷରେ, ଟିକା ନେଇଥିବା 50% ବ୍ୟକ୍ତି ସଂକ୍ରମିତ। ସେପଟେ ନୂଆ ରୂପରେ ଷ୍ଟେସନ, ମୋଦି ଚା ବିକୁଥିବା ଷ୍ଟେସନର ଐତିହ୍ୟ ରୂପ ପାଇଲା। ଏମିତି ଭିକାରୀ ମୁକ୍ତ ହେଉଛି ରାଜଧାନୀ। ଆଶ୍ରୟସ୍ଥଳୀ ନା ବନ୍ଦିଶାଳା? ସକାଳେ ପେଟପୁରା ଜଳଖିଆ ମିଳୁନି, ଆଶ୍ରୟସ୍ଥଳୀରୁ ଲୁଚି ପଳାଉଛନ୍ତି ଭିକାରୀ। ସେପଟେ 3 ମାସ ନ ପୂରୁଣୁ ଲୁହାଛଡ଼ ବାହାରିଗଲା। ଖଣ୍ଡଗିରି ଫ୍ଲାଇଓଭର ତରବରିଆ କାମ ନା ନିମ୍ନମାନର କାମ? ସେପଟେ ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ, ଡରାଉଛନ୍ତି ଓ ଲୋଭ ଦେଖାଇ ଲୁଟୁଛନ୍ତି। ସେପଟେ 4 ମାସରେ କାର୍ଡ ବନ୍ଦ ଦେଖାଇ 1700 ଜଣଙ୍କୁ ଲୁଟିଲାଣି। ଟାୱାର ବସାଇବା ନାଁରେ ଠକେଇ, ନୂଆ ନୂଆ ବାହାନା କରୁଛନ୍ତି, ସତର୍କ ରୁହନ୍ତୁ କହିଲେ ଡିସିପି। ପ୍ରଥମ ଦିନରେ ବରମୁଣ୍ଡାରୁ ଗଡ଼ିଲା ପାଞ୍ଚଟି ବସ୍। ଯାତ୍ରୀ ନ ହେବାରୁ ଅଧା ବାଟରୁ ଫେରିଲା ବସ୍। ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀ 10 ଦଫା ଦାବିପତ୍ର ଦେଲା ମାଲିକ ସଂଘ। ବସ୍ ପିଛା ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ ଦେବାକୁ ଦାବି। ସେପଟେ ଅନୁମତି ମିଳିଲେ ବି ଖୋଲିପାରୁନି ଜିମ୍। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ସରକାରଙ୍କ ସହଯୋଗ ପାଇଁ ନିବେଦନ କଲେ ଜିମ୍ ମାଲିକ।